ଧାମନଗର ଉପନିର୍ବାଚନ ପ୍ରଚାର ସରିବାକୁ ମଝିରେ ଆଉ ମାତ୍ର 2 ଦିନ। କ୍ୟାମ୍ପେନ୍କୁ ଜୋରଦାର କରିଛନ୍ତି ସବୁ ଦଳର ପ୍ରାର୍ଥୀ। ବିଜେପିର ସୂର୍ଯ୍ୟବଂଶୀ ସୁରଜଙ୍କ ପାଇଁ ମଇଦାନରେ ଦଳର ବହୁ ହେଭିୱେଟ୍। ବିଜେଡି ଏବଂ କଂଗ୍ରେସର ଡୋର ଟୁ ଡୋର campaign. Archana Nag ଘଟଣାରେ ସିଧା ମୁଖ୍ୟମନ୍ତ୍ରୀଙ୍କୁ କଂଗ୍ରେସର ନିଶାନା। ପିସିସି ସଭାପତି କହିଲେ, ଶାସକ ଦଳର ମାଳ ମାଳ ନେତାଙ୍କ ସମ୍ପର୍କର ପ୍ରମାଣ ସତ୍ତ୍ୱେ ପୋଲିସ ଆକ୍ସନ ନ ନେବା କଳଙ୍କିତ ଅଧ୍ୟାୟ। ନୀରବତା ଭାଙ୍ଗନ୍ତୁ ନବୀନ, ଜବାବ ରଖିଲା ବିଜେଡି। କଟକ ପ୍ରତାପନଗରୀ ଅଞ୍ଚଳରେ ଜଣଙ୍କୁ ବିଚ୍ ରାସ୍ତାରେ ମାଡ଼ ମାରି ଆଣ୍ଠେଇବା ଘଟଣା। ମନ୍ତ୍ରୀ ରାଜା ସ୍ୱାଇଁଙ୍କର ପୁତୁରା ତଥା ରାଜ୍ୟ ଯୁବ ବିଜେଡି ସମ୍ପାଦକ ଅମରେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ କୋର୍ଟ ଚାଲାଣ କଲା ପୋଲିସ। ଅମରେନ୍ଦ୍ରଙ୍କ ନାଁରେ ପୂର୍ବରୁ ବି ରହିଛି 14ଟି ମାମଲା। ଦାରୁଠେଙ୍ଗରେ ପୁଣି ଅଳିଆ ଗାଡ଼ି ଧକ୍କାରେ ଜଣଙ୍କର ମୃତ୍ୟୁ ଘଟଣା। ଭୁଆଶୁଣୀରେ ଡମ୍ପିଂ ବନ୍ଦ। ଗାଁ ଲୋକଙ୍କ ସହିତ ଆଲୋଚନା ପର୍ଯ୍ୟନ୍ତ ଅଳିଆ ବୁହା ବନ୍ଦ ରଖିବାକୁ ବିଏମ୍ସିର ନିଷ୍ପତ୍ତି। ମୃତକଙ୍କର ପରିବାରକୁ 5 ଲକ୍ଷ କ୍ଷତିପୂରଣ ସହିତ ଜଣଙ୍କୁ ଚାକିରି ପାଇଁ ମିଳିଛି ପ୍ରତିଶ୍ରୁତି। 94ତମ ମନ୍ କି ବାତ୍ରେ କେନ୍ଦୁଝର କଡ଼ଗାପାଲ ଗାଁର କୁନି ଦେହୁରୀଙ୍କୁ ପ୍ରଧାନମନ୍ତ୍ରୀଙ୍କର ପ୍ରଶଂସା। ସୌରଶକ୍ତି ସହାୟତାରେ ସୂତା କାଟି ଆଦିବାସୀ ମହିଳାଙ୍କୁ ଦେଉଛନ୍ତି ରୋଜଗାର। IT Bhubaneswar ଦ୍ୱାରା ବିକଶିତ ପୋର୍ଟେବଲ ଭେଣ୍ଟିଲେଟର ବାବଦରେ ବି ଆଲୋଚନା କଲେ ମୋଦି। ନିଜ ନାଁରେ ନିଜେ ଏତଲା ଦେଲା ପୋଲିସ। ଥାନାରେ ଦଳିତ ଯୁବକଙ୍କୁ ମାଡ଼ ଘଟଣାରେ ସହକର୍ମୀଙ୍କ ସହିତ ନିଜ ନାଁରେ ଏତଲା ଦେଲେ ବାଲିପାଟଣା ଥାନା ଆଇଆଇସି। ପୀଡ଼ିତଙ୍କର ପତ୍ନୀଙ୍କର ଅଭିଯୋଗ ପରେ ଏତଲା ପାଇଁ ନିର୍ଦ୍ଦେଶ ଦେଇଥିଲେ ଭୁବନେଶ୍ୱର ଡିସିପି। ୱାନଡେ ହାଲୋଇନ୍ ପର୍ବ ଦଳାଚକଟା ଘଟଣାକୁ ଜାତୀୟ ଶୋକ ଘୋଷଣା କଲେ ଦକ୍ଷିଣ କୋରିଆ ସରକାର। ଅର୍ଦ୍ଧନମିତ ରହିଛି ଦେଶର ଜାତୀୟ ପତାକା। ଷ୍ଟାମ୍ପେଡ୍ ମୃତ୍ୟୁ ସଂଖ୍ୟା 151କୁ ବୃଦ୍ଧି। ଶତାଧିକ ଗୁରୁତରଙ୍କର ଚାଲିଛି ଚିକିତ୍ସା। ଏବଂ ଟି20 ବିଶ୍ୱକପ୍ରେ ଆଜି ପୁଣି ଗୋଟିଏ ହାଇ ଭୋଲ୍ଟେଜ୍ ମ୍ୟାଚ୍। ପର୍ଥରେ ଭାରତର ଟକ୍କର ଦକ୍ଷିଣ ଆଫ୍ରିକା ସହିତ। ବିଜୟ ଧାରା ସହିତ ସେମିଫାଇନାଲ ପହଞ୍ଚିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ମ୍ୟାଚ୍କୁ ନେଇ ଜୋସ୍ରେ କ୍ରିକେଟ ପ୍ରେମୀ।